ଥରେ ଆଖି ଖୋସି ହୋଇଯିବା ପରି କଳାକୃତି। ଗଞ୍ଜାମ ହିଞ୍ଜିଳିକାଟୁ ଥାନା କଣ୍ଟେଇକୋଳି ଗାଁର ଅରୁଣ ସାହୁଙ୍କର ଇଏ ହେଉଛି ନିପୁଣ କାରୁକାର୍ଯ୍ୟର ଝଲକ। ଛୋଟ ଛୋଟ କାଠ ଟୁକୁଡ଼ାରେ ଲେଖା ହୋଇଛି ହନୁମାନ ଚାଳିଶା। ଉଭୟ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ରହିଛି ହନୁମାନ ଚାଳିଶାର ଅକ୍ଷରଗୁଡ଼ିକ। ହନୁମାନ ଚାଳିଶାରେ ଥିବା ଦୋହା ଓ ଚୌପାଇକୁ ମିଶାଇ 90 ଧାଡ଼ି ଲେଖିଛନ୍ତି କାଠଖଣ୍ଡ ଗୁଡ଼ିକରେ। କେବଳ ହନୁମାନ ଚାଳିଶା ନୁହେଁ, ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଏବଂ ଓଡ଼ିଶା ମାନଚିତ୍ର ବି ତିଆରି ହୋଇଛି କାଠରେ। ନିଜର କଳାକୃତିକୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ଭେଟି ଦେବାକୁ ଲକ୍ଷ୍ୟ ରଖିଛନ୍ତି ଅରୁଣ।
ଆଗରୁ ମଧ୍ୟ କାଠରେ ମୁଁ କରିକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇଛି, ତ ଆଇଫେଲ୍ ଟାୱାର, ତାଜମହଲ ଉପକର ସବୁ କରିକି। ତ ଏଇଟା ମୋର ବଡ଼ ଗୋଟେ ଆଶା ଅଛି କି ଆମର ଲୋକାଲ୍ ବିଧାୟକ ଯେଉଁ ଅଛନ୍ତି, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ସହିତ ମୁଁ ଦେଖା କରିକି ମୋର ଗୋଟେ ଏଇଟା ଛୋଟିଆ ଉପହାର ସ୍ୱରୂପ ମୁଁ ତାଙ୍କୁ ଦେବା ପାଇଁ ମୁଁ ଗୋଟେ ଆଶା ରଖିଛି।
କାଠରେ ଖୋଦେଇ ଅକ୍ଷର ନୁହେଁ, ଅରୁଣଙ୍କ ହାତର ଯାଦୁଗରୀ ଅନେକ କାରୁକାର୍ଯ୍ୟରେ ବି ଦେଖିବାକୁ ମିଳିଛି। ଏଇ ଯେମିତି ତାଜମହଲ, ପ୍ୟାରିସର ଏଫିଲ୍ ଟାୱାର, ଇଣ୍ଡିଆ ଗେଟ୍, ରାଜ୍ୟ ବିଧାନସୌଧ, ଧଉଳି ଆଦି କଳାକୃତି। ନିଜ କଳାକୁ ସାରା ବିଶ୍ୱରେ ପରିଚିତ କରାଇବା ଆଶା ରହିଛି ଅରୁଣଙ୍କର। ଯଦିଓ ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇସାରିଛନ୍ତି, ଆଗକୁ ଏସିଆ ଓ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ଆଶା ରଖିଛନ୍ତି।
ସେ ଅତି ସୁନ୍ଦର ଭାବରେ ସୁନ୍ଦର ଅକ୍ଷର ହସ୍ତାକ୍ଷରରେ ମାନେ ଲେଖିଛନ୍ତି ଏବଂ ବିଭିନ୍ନ ଭାଷାରେ ଲେଖିଛନ୍ତି, ହିନ୍ଦୀ, ଓଡ଼ିଆ। ମୋତେ ନିଜକୁ ବହୁତ ଗୌରବାନ୍ୱିତ ହେଉଛି ଯେ ମୋର ବନ୍ଧୁ ଏବଂ ଆମ ଗ୍ରାମ ବାସିନ୍ଦା ଏତେ ବଡ଼ ପ୍ରତିଭାର ସମ୍ପନ୍ନ ହୋଇପାରିଛନ୍ତି।
ହନୁମାନ ଚାଳିଶା ଆମେ ପେନ୍ରେ ଲେଖିଲେ ବି ମାନେ ଆମକୁ 15 ମିନିଟ୍, 20 ମିନିଟ୍ ବହୁତ ସମୟ ଲାଗୁଛି। ତ ସେ କାଠରେ ଏତେ ନିଖୁଣ ଭାବରେ ଛୋଟ ଛୋଟ ଅକ୍ଷରକୁ କାଟିକି ଅତି ସୁନ୍ଦର ଭାବରେ ଗୋଟେ ହନୁମାନ ଚାଳିଶା ବହି ପ୍ରସ୍ତୁତ କରିଛନ୍ତି। ତ ସେସବୁ ଦେଖିଲେ ବହୁତ ଖୁସି ଲାଗୁଛି।
ମନରେ ଅଛି ଅନେକ ଉତ୍ସାହ ଆଉ ଆଖିରେ ଅନେକ ସ୍ୱପ୍ନ। କଳା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଥିବା ଅରୁଣଙ୍କୁ ପ୍ରୋତ୍ସାହନ ମିଳିଲେ ସେ ଆହୁରି ଆଗକୁ ଯାଇପାରିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।